ବୁଝାଇଲି ଏ ଅଶ୍ରୁଧାରକୁ ଏକୁଟିଆ ବେଳେ ଆସ, କେତେ ବୁଝାଇଲି ଏ ଅଶ୍ରୁଧାରକୁ ଏକୁଟିଆ ବେଳେ ଆସ, ବେଳ ଅବେଳରେ ଗହଳିରେ ଆସି କରାଅନା ଉପହାସ। ଅଶ୍ରୁ କହିଲା, ଗହଳି ମଧ୍ୟରେ ତୋତେ ଯେ ମୁଁ ସଦା ଏକୁଟିଆ ପାଇଥାଏ, ସେଇଥିପାଇଁ ତ ସଙ୍ଗ ଦେବା ଲାଗି ତୋ ପାଖକୁ ଆସିଥାଏ, ସେଇଥିପାଇଁ ତ ସଙ୍ଗ ଦେବା ଲାଗି ତୋ ପାଖକୁ ଆସିଥାଏ। ଯେଉଁଠି ଚାହିଁଲେ ହସିବା କାନ୍ଦିବା, ଯେଉଁଠି ଚାହିଁଲେ ହସିବା କାନ୍ଦିବା, ପିଲାବେଳେ ନଥିଲା ବାରଣ, ଆଜି ଦରକାର ହସକୁ ସଂଯମ ଓ ଲୁହକୁ ଏକୁଟିଆପଣ। ସେସବୁ ଅଲଗା ଦିନ ଥିଲା, ସେସବୁ ଅଲଗା ଦିନ ଥିଲା, ମନ ଖୋଲା ହସ ହସୁଥିଲି, ଯାହାର ରହିଛି ସ୍ମୃତି ସବୁ ଏବେ ପୁରୁଣା ଫଟୋରେ ଖାଲି। ଆସ ଆସ ହସିବାର ବାହାନା ଖୋଜିବା, ତୁମେ ମୋତେ ଖୋଜ, ତୁମେ ମୋତେ ଖୋଜ, ମୁଁ ତୁମକୁ ଖୋଜି, ଜୀବନକୁ ଆଉ ଥରେ ସାଉଁଟି ନେବା, ଜୀବନକୁ ଆଉ ଥରେ ସାଉଁଟି ନେବା। ଧନ୍ୟବାଦ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୀତ କୁମାର ସ୍ୱାଇଁ, ନ୍ୟୁଜ ଲକ୍ଷ୍ମୀ 7 ନମସ୍ତେ ଓଡିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୋ ପାଖରେ ଯିଏ ଅଛନ୍ତି ତ କହିପାରିବିନି, କାରଣ ମା ବିଷୟରେ କିଛି କୁହାଯାଏନି, ତ ସବୁବେଳେ ପାଇଁ କହିଛି ମାର ଆଶୀର୍ବାଦ ସବୁବେଳେ ପାଇଁ ଲୋଡ଼ା ଚାହିଁବି, କାରଣ ଗୋଟେ ଜିନିଷ ସବୁବେଳେ ପାଇଁ ନାହିଁ, ମା ସବୁ କିଛି କରିପାରେ। ସେ ଘର କ୍ଷେତ୍ରରେ ହଉ, ସମାଜ କ୍ଷେତ୍ରରେ ହଉ, ବିଭିନ୍ନ କର୍ତ୍ତବ୍ୟରେ ସବୁବେଳେ ପାଇଁ ଆଗରେ ଥାନ୍ତି। ଏ ଦୁନିଆରେ ଏମିତି କିଛି କାମ ନାହିଁ ଯେ ମା ନ କରିପାରିବେ। ଆଉ ଗୋଟେ ଅବଦାନ ମ୍ୟାଡମଙ୍କର ରହିଛି, ସେ ହଉଛି ଗଳ୍ପପତି। କାରଣ ସାହିତ୍ୟ ପ୍ରତି ମ୍ୟାମଙ୍କର ଯୋଉ ଅବଦାନ ରହିଛି ଅତୁଳନୀୟ, ପ୍ରଶଂସା କଲେ ବହୁତ ସାରା କମ ରହିବ, କାରଣ ଏଇଥିରୁ ଆମକୁ ବହୁତ ସାରା ଶିଖିବାକୁ ମିଳିଥାଏ। ଏଥିରେ ଅନେକ ମ୍ୟାଡମ ଯେତେବେଳେ ବାହାର ଦୁନିଆରେ ବୁଲନ୍ତି, ମ୍ୟାଡମ ତ ଚାରିଆଡେ ବୁଲି ସାରିଛନ୍ତି, ଯେତେବେଳେ ବୁଲିକି ସେଥିରୁ ଆସିକି କିଛି ଦେଖିଥାନ୍ତି, ସେଇଥିରୁ କେମିତି ନା କେମିତି ଗୋଟେ କାହାଣୀ ହେଇଯାଏ, ଯାହାକି ଅନେକ ଶିଖିବାର ଆମକୁ ସାହାଯ୍ୟ କରିଥାଏ। ଆଉ ବାହାର ଜିନିଷ ବିଷୟରେ ବି ଜାଣିବାଟା ବହୁତ ଜରୁରୀ ଆମ ପକ୍ଷେ ହେଇଯାଏ, କାରଣ କୁହାଯାଇଛି ବିଦ୍ୟା ଦଦାତି ବିନୟ ବିଦ୍ୟା ମହତ ଧନ, ବିଦ୍ୟା ଠାରୁ ବଡ ଧନ ନଥାଏ। ସବୁ ଏଇ କ୍ଷେତ୍ରରେ ହିଁ, ସବୁ ବହି ମାଧ୍ୟମ କ୍ଷେତ୍ରରେ ହିଁ ଆମକୁ ଯୋଗେଇ ଦେଇଥାନ୍ତି ରାଇଟର ମାନେ। ତାଙ୍କର ଅବଦାନ ଯେତେ କହିଲେ ବି ବହୁତ କମ ଆମକୁ ଲାଗିବ, କାରଣ ସେମାନେ ଯେତେ କଲେ ବି ଆମେ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବହୁତ କମ ହେଇଥାଏ। ଯେମିତି ଗୋଟେ ହାତର ଲକିର ଥାଏ, ଯେତେବେଳେ ସେ ଧୀରେ ଧୀରେ ସଫଳ ଶୀର୍ଷରେ ପହଞ୍ଚିଥାଏ, ସେମିତି ଗୋଟେ ରାଇଟର ଛୋଟ ଛୋଟ ଧୀରେ ଧୀରେ କାମ କରି କରି ସେ ସଫଳତା ଶୀର୍ଷରେ ପହଞ୍ଚିଥାଏ। ମ୍ୟାଡମ ଅନେକ ସାରା ଆୱାର୍ଡ ପାଇଛନ୍ତି, ତ ଆୱାର୍ଡରେ କିଛି ମତଲବ ନଥାଏ, ସେଇଟା ସ୍ୱାଭାବିକ କଥା, ତାଙ୍କ କର୍ତ୍ତବ୍ୟ ପାଇଁ ତାଙ୍କୁ ହିଁ ମିଳିଥାଏ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଯୋଉ ଅବଦାନ ରଖିଛନ୍ତି ଏଇ ସାହିତ୍ୟ ପ୍ରତି। ଚାଲନ୍ତୁ ମ୍ୟାଡମଙ୍କୁ ସ୍ୱାଗତ କରିବା ଆଉ ମ୍ୟାଡମଙ୍କ ବିଷୟରେ କିଛି ଜାଣିବା, ସାହିତ୍ୟ ବିଷୟରେ କିଛି ପଚାରି ବୁଝିଦେବା। ମ୍ୟାଡମ ନମସ୍କାର, ନ୍ୟୁଜ ଲକ୍ଷ୍ମୀ 7 ନମସ୍ତେ ଓଡିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ଲିଜ ରଖନ୍ତୁ।
ମୁଁ ବୀଣାପାଣି ସାହୁ, ମୁଁ ଜଣେ ଲେଖିକା।
ଆଜ୍ଞା।
ମୁଁ ଆମ ଓଡ଼ିଶା ଲେଖିକା ସଂସଦର ଜଏଣ୍ଟ ସେକ୍ରେଟାରୀ ଭାବେ ବର୍ତ୍ତମାନ ରହିଛି।
ଆଜ୍ଞା।
ତା ଛଡ଼ା ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ସହ ମୋର ସମ୍ପୃକ୍ତି ଅଛି।
ଆଚ୍ଛା ମ୍ୟାମ୍, ଲେଖା କେବେଠାରୁ ଷ୍ଟାର୍ଟ କରିଛନ୍ତି?
ଲେଖା ତ ବହୁତ ପିଲାବେଳୁ ଏଇଟା ଥାଏ, କାରଣ ଏଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ। ଚାହିଁଲେ ଲେଖି ହୁଏନି।
ଆଜ୍ଞା।
ଯେତେବେଳେ ଗୋଟେ ପ୍ରେରଣା ଆସେ କିମ୍ବା ଗୋଟେ ଆମେ ଅଦେଖା ଜିନିଷ ଦେଖୁ କି ନୂଆ ଜିନିଷ ଦେଖୁ, ଆମ ମନରେ ଲେଖାଟିଏ ସ୍ୱତଃପ୍ରବୃତ୍ତ ଭାବରେ ଉଙ୍କି ମାରେ, ସେତେବେଳେ ଆମେ ଲେଖିଥାଉ। ତ ମୋର ବହୁତ ପିଲାବେଳୁ ଅଭ୍ୟାସ ଥିଲା, କିନ୍ତୁ ବର୍ତ୍ତମାନ ମୋ ପିଲାମାନଙ୍କୁ ମୁଁ ବଡ଼ କରିସାରିଲା ପରେ ମୁଁ ପୂର୍ଣ୍ଣ ପ୍ରାଣରେ ଏଇ ଲେଖାଲେଖିରେ ଏବଂ ସାହିତ୍ୟ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛି।
ଆଚ୍ଛା ମ୍ୟାଡମ, ଆପଣଙ୍କ ଫ୍ୟାମିଲି ଆଉ ସବୁ କିଏ ଅଛନ୍ତି?
ମୋ ପରିବାରରେ ମୋର ସ୍ୱାମୀ, ମୋର ଦୁଇ ପୁଅ ଆଉ ଗୋଟିଏ ଝିଅ ଅଛନ୍ତି।
ଆଚ୍ଛା।
ପିଲାମାନେ ସମସ୍ତେ ବିବାହିତ ଓ ବାହାରେ ରହୁଛନ୍ତି। ସେମାନେ ବାହାରେ ରହିଥିବାରୁ, ଆମେରିକା, କାନାଡ଼ା କିମ୍ବା ଗୋଟେ ଆମେ ଅଦେଖା ଜିନିଷ ଦେଖୁ କି ନୂଆ ଜିନିଷ ଦେଖୁ, ଆମ ମନରେ ଲେଖାଟିଏ ସ୍ୱତଃପ୍ରବୃତ୍ତ ଭାବରେ ଉଙ୍କି ମାରେ, ସେତେବେଳେ ଆମେ ଲେଖିଥାଉ। ତ ମୋର ବହୁତ ପିଲାବେଳୁ ଅଭ୍ୟାସ ଥିଲା, କିନ୍ତୁ ବର୍ତ୍ତମାନ ମୋ ପିଲାମାନଙ୍କୁ ମୁଁ ବଡ଼ କରିସାରିଲା ପରେ ମୁଁ ପୂର୍ଣ୍ଣ ପ୍ରାଣରେ ଏଇ ଲେଖାଲେଖିରେ ଏବଂ ସାହିତ୍ୟ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛି।
ଆଚ୍ଛା ମ୍ୟାଡମ, ଆପଣଙ୍କ ଫ୍ୟାମିଲି ଆଉ ସବୁ କିଏ ଅଛନ୍ତି?
ମୋ ପରିବାରରେ ମୋର ସ୍ୱାମୀ, ମୋର ଦୁଇ ପୁଅ ଆଉ ଗୋଟିଏ ଝିଅ ଅଛନ୍ତି।
ଆଚ୍ଛା।
ପିଲାମାନେ ସମସ୍ତେ ବିବାହିତ ଓ ବାହାରେ ରହୁଛନ୍ତି। ସେମାନେ ବାହାରେ ରହିଥିବାରୁ, ଆମେରିକା, କାନାଡ଼ାରେ ଥିବାରୁ ମୋତେ ବହୁତ ବୁଲିବାର ସୁଯୋଗ ମିଳିଛି। ତା ଛଡ଼ା ମୁଁ ଚାଇନା, ହଂକଂ, ସିଙ୍ଗାପୁର ଆଦି ଅନେକ ସ୍ଥାନ ଆମ ସାଙ୍ଗମାନଙ୍କ ସହ ତଥା ମୋ ସ୍ୱାମୀଙ୍କ ସହ ଯାଇ ବୁଲାବୁଲି କରିଛି, ଯାହା ମୋତେ ଲେଖାଲେଖିରେ ବହୁତ ପ୍ରେରଣା ଦିଏ। ତା ଛଡ଼ା ମୁଁ ନୂଆ ଜାଗା ଦେଖିବାକୁ ଭଲ ପାଏ ଏବଂ ନୂଆ ଜାଗା ବିଷୟରେ ଲେଖିବାକୁ ଭଲ ପାଏ, କାରଣ ସମସ୍ତେ ସେ ଜାଗା ବିଷୟରେ ମୋ ପୁସ୍ତକରୁ ପଢ଼ିକି ଜାଣନ୍ତୁ, ସେଇଟା ମୁଁ ଚାହେଁ।
ଆଚ୍ଛା ମ୍ୟାଡମ, ଆପଣ ତ ଦେଖୁଥିବେ ସାହିତ୍ୟ କ୍ଷେତ୍ରରେ ବିଭିନ୍ନ ଏଇ ଯୋଉ ଗଳ୍ପ କ୍ଷେତ୍ରରେ ମୁଁ କହୁଛି, ଗଳ୍ପ କ୍ଷେତ୍ରରେ କାହିଁକି ବେଶୀ କେହି ଲେଖକ ବାହାରୁନାହାନ୍ତି, ସବୁ କବିତା କ୍ଷେତ୍ରକୁ ଯାଉଛନ୍ତି।
ଆଉ ଗୋଟେ କଥା, ଗଳ୍ପ କ୍ଷେତ୍ରରେ ତ ଆମର ଅନେକ ସାରା କାହାଣୀ ରହିଛି, କାହିଁ ସେମାନେ ଲେଖିପାରନ୍ତି ଗଳ୍ପ କ୍ଷେତ୍ରରେ?
ମୁଁ ଭାବେ ଗଳ୍ପଟା ଟିକେ ବାସ୍ତବବାଦୀ, କବିତା ଟିକେ କଳ୍ପନାରେ ଲେଖି ହୁଏ। କବିତାର ଗୋଟେ ଛୋଟ ସମୟର ଘଟଣାକୁ ନେଇ କବିତା ଲେଖିହେବ, କିନ୍ତୁ ଗପଟା ଗୋଟେ କାଳଖଣ୍ଡରେ ବ୍ୟାପିଥାଏ। ସମସ୍ତେ ସେମିତି ଗୋଟେ ମନର କଳ୍ପନା ରଖି ଗୋଟେ କାଳଖଣ୍ଡକୁ ସାହିତ୍ୟର ବ୍ୟାଖ୍ୟା କରିବା, ସେଇଟା ସମସ୍ତଙ୍କ ଦ୍ୱାରା ସମ୍ଭବ ହୁଏନି। ତାପରେ ସାହିତ୍ୟ ଆଉ ଗପଟା ଆମେ ଯେଉଁ ଲେଖୁଛେ, ଏହା ଦ୍ୱାରା ଆମେ ଆମ ଲେଖା ଦ୍ୱାରା ସମାଜକୁ ଗୋଟେ ସମ୍ବାଦ ଦେବା ଯେ ଯେଉଁଟାର ସମାଜରେ ଆମେ ଦେଖୁଛେ ଗୋଟେ ସମସ୍ୟା ରହିଛି, ସେଇଟା ସମାଧାନ ହେଇପାରୁନି। ଆମେ ଆମ ଗଳ୍ପ ମାଧ୍ୟମରେ, ମୁଁ ବିଶେଷ କରି ମୋ ଗପ ମାଧ୍ୟମରେ ମୁଁ ଯେଉଁ ସମସ୍ୟା ଗୁଡ଼ା ଥାଏ ତାକୁ ଗୋଟେ ସମାଧାନର ବାଟ ଦେଖାଏ। ମୁଁ ଭାବେ ଯେ ସାହିତ୍ୟଟା ସମାଜର ଦର୍ପଣ ଭଳି, ଦର୍ପଣ ଭଳି ହେଲେ ଯାଇ ଆମ ସମାଜର ଉପଯୁକ୍ତ ପ୍ରତିଫଳନ କରିପାରିବ। ସେଇଥିପାଇଁ ଲୋକମାନେ ସାହିତ୍ୟ ଗପ ଲେଖିବାକୁ ଟିକେ କଷ୍ଟ ହୁଏ। ଆଉ ଆମର ଯେମିତି।
ବହୁତ ସୁନ୍ଦର କଥା ମ୍ୟାଡାମ କହିଛନ୍ତି, ଯାହା ହଉ। ଆଚ୍ଛା ମ୍ୟାଡାମ, ଆମେ ତ ଆପଣଙ୍କର ଅନେକ ସାରା ଗଳ୍ପ ହଉ କବିତା ପଢିଛୁ, ଖାସ କରି ଏ ଚ୍ୟାନେଲରେ ତ ସବୁ ରାଇଟର ମାନେ ଯେହେତୁ ରହିଛନ୍ତି, ଶ୍ରୋତା ବନ୍ଧୁ ମାନେ ଆପଣଙ୍କର ଯୋଉ ସବୁ ରହିଛନ୍ତି ଆପଣଙ୍କ ଲେଖା ଦେଖୁଥିବେ, ପଢୁଥିବେ, କିନ୍ତୁ ଆପଣଙ୍କ ଯେହେତୁ ଆଜି ଲାଇଭରେ ଅଛନ୍ତି, ଆପଣଙ୍କ ମୁହଁରୁ କିଛି ଆପଣଙ୍କର କବିତା ପଢିବା ପାଇଁ ଆମେ ଅନୁରୋଧ କରୁଛୁ।
ଧନ୍ୟବାଦ ପ୍ରଣାମ। ମୁଁ ମୋର ଗୋଟିଏ ଅନୁବାଦ କବିତା ପଢ଼ୁଛି, ମୂଳ ଲେଖକ ହରିବଂଶ ରାୟ ବଚ୍ଚନ।
ଆଜ୍ଞା।
କେତେ ବୁଝାଇଲି ଏ ଅଶ୍ରୁଧାରକୁ ଏକୁଟିଆ ବେଳେ ଆସ, କେତେ ବୁଝାଇଲି ଏ ଅଶ୍ରୁଧାରକୁ ଏକୁଟିଆ ବେଳେ ଆସ, ବେଳ ଅବେଳରେ ଗହଳିରେ ଆସି କରାଅନା ଉପହାସ।
ଆଜ୍ଞା,
ଅଶ୍ରୁ କହିଲା, ଗହଳି ମଧ୍ୟରେ ତୋତେ ଯେ ମୁଁ ସଦା ଏକୁଟିଆ ପାଇଥାଏ, ସେଇଥିପାଇଁ ତ ସଙ୍ଗ ଦେବା ଲାଗି ତୋ ପାଖକୁ ଆସିଥାଏ, ସେଇଥିପାଇଁ ତ ସଙ୍ଗ ଦେବା ଲାଗି ତୋ ପାଖକୁ ଆସିଥାଏ। ଯେଉଁଠି ଚାହିଁଲେ ହସିବା କାନ୍ଦିବା, ଯେଉଁଠି ଚାହିଁଲେ ହସିବା କାନ୍ଦିବା, ପିଲାବେଳେ ନଥିଲା ବାରଣ, ଆଜି ଦରକାର ହସକୁ ସଂଯମ ଓ ଲୁହକୁ ଏକୁଟିଆପଣ। ସେସବୁ ଅଲଗା ଦିନ ଥିଲା, ସେସବୁ ଅଲଗା ଦିନ ଥିଲା, ମନ ଖୋଲା ହସ ହସୁଥିଲି, ଯାହାର ରହିଛି ସ୍ମୃତି ସବୁ ଏବେ ପୁରୁଣା ଫଟୋରେ ଖାଲି। ଆସ ଆସ ହସିବାର ବାହାନା ଖୋଜିବା, ତୁମେ ମୋତେ ଖୋଜ, ତୁମେ ମୋତେ ଖୋଜ, ମୁଁ ତୁମକୁ ଖୋଜି, ଜୀବନକୁ ଆଉ ଥରେ ସାଉଁଟି ନେବା, ଜୀବନକୁ ଆଉ ଥରେ ସାଉଁଟି ନେବା। ଧନ୍ୟବାଦ।
ବହୁତ ସୁନ୍ଦର କବିତା ମ୍ୟାଡାମ କରିଥିଲା। ଆଚ୍ଛା ମ୍ୟାଡାମ, ଆପଣଙ୍କର ତ ଅନେକ ସାରା ବହି ବାହାରିଛି, ତା ଉପରେ ଟିକେ ବହି କଣ କଣ ଟିକେ ବାହାରିଛି ତା ଉପରେ କିଛିଟା କହିବେ?
ମୋର ଯେଉଁ ଗଳ୍ପ ବହି ବାହାରିଛି, ତିନୋଟି ଗଳ୍ପ ପୁସ୍ତକ ମୋର ବାହାରିଛି, କ୍ଷୁଦ୍ର ଗଳ୍ପ ପୁସ୍ତକ। ସେଥିରେ ଯେତିକି ଗପ ମୁଁ ଲେଖିଛି ପ୍ରାୟ ସବୁ ମୋର ଅନୁଭୂତିରୁ ଆନିତ କିମ୍ବା ମୋର ପାଖ ଲୋକମାନଙ୍କର ଅନୁଭୂତିରୁ ମୁଁ ଆଣି।
କିଛି ରିଅଲ କାହାଣୀ ବି ରହିଛି।
ହଁ, ସତ କାହାଣୀ ଉପରେ ମୁଁ ଟିକେ ଲେଖିବା ପାଇଁ ମୋତେ ଭଲ ଲାଗେ, କାରଣ ମୋର ବିଶ୍ୱାସ ସେଇଟା ପାଠକମାନେ କେଉଁଠି ନା କେଉଁଠି ତାଙ୍କ ଜୀବନରେ ବି ରିଲେଟ୍ କରିବେ। ତା ଛଡ଼ା ମୁଁ ବିଭିନ୍ନ ହିନ୍ଦୀ, ଇଂରାଜୀ ଲେଖକମାନଙ୍କର ଲେଖା ସବୁ ଅନୁବାଦ କରେ। ବର୍ତ୍ତମାନ ମୁଁ ସୁଧା ମୂର୍ତ୍ତିଙ୍କ ବହି ଅନୁବାଦ କରୁଛି। ଆଉ କବିତା ମୁଁ ବିଶେଷ ଲେଖେନି, ବେଳେବେଳେ ଲେଖେ। ଆଗେ ଲେଖୁଥିଲି, ଆଜିକାଲି ବେଶୀ କବିତା ନ ଲେଖି ମୁଁ ଗଳ୍ପ ଲେଖାରେ ନିଜକୁ ନିୟୋଜିତ କରିଛି। ତା ଛଡ଼ା ମୋତେ ଭ୍ରମଣ କାହାଣୀ, ବହୁତ ଭ୍ରମଣ ଭିତ୍ତିକ ଗପ ମୋତେ ଲେଖିବାକୁ ଭଲ ଲାଗେ। ମୁଁ ବହୁତ ମ୍ୟାଗାଜିନ୍ରେ ଦେଇଛି। ଆଉ କେତେଟା ମୋର ଯାଇଥିବା ଜାଗାକୁ ମିଶେଇକି ଗୋଟେ ବହି ବି ମୁଁ କରିଛି। ମୋ ବହିଟିର ନାମ ପୂର୍ବରୁ ପଶ୍ଚିମ।
ଆଚ୍ଛା ମ୍ୟାଡାମ, ଆପଣ ବହି 11ଟା କାଢି ସାରିଛନ୍ତି।
11ଟା ବହି।
ଆଚ୍ଛା ମ୍ୟାଡାମ, ଆମେ ଏବେ କିଛି ଦେଖୁଛୁ, କିଛି ଲେଖକ ଏମିତି ରହିଛନ୍ତି କପି କରୁଛନ୍ତି, ସେଟା କେତେ ଦୂର ଠିକ କଥା, କେତେ ଦୂରରେ ମୁଁ ଜାଣିଥିବି
ଏଇଟା ତ ନିହାତି ଭୁଲ କଥା, କାରଣ ଲେଖାଟା ସବୁବେଳେ ମୌଳିକ ହେବା ଦରକାର, ତାହେଲେ ପାଠକମାନଙ୍କୁ ଭଲ ଲାଗିବ। ଆମେ ଅନ୍ୟର ଲେଖା କପି କରି ସାମୟିକ ଭାବେ ସିନା ବାହାବା ପାଇବା, କିନ୍ତୁ ସେଟା ହେବନି, ସବୁଦିନ ପାଇଁ ରହିବନି।
ପର ମୁହୂର୍ତ୍ତରେ ତ ଧରା ପଡିଯିବ।
ହଁ, ଏମିତି ବହୁତ କବିତା ପାଠୋତ୍ସବରେ ମୁଁ ସଂଯୋଜନାରେ ରୁହେ। ମୁଁ ଦେଖେ କିଛି ଲୋକ କବିତାକୁ ତିନି ଜଣଙ୍କ କବିତାରୁ ଗୋଟେ ଗୋଟେ ପାରାଗ୍ରାଫ ନେଇ ମିଶେଇ ଦେଇ କବିତା ପଢ଼ନ୍ତି। ଆମେ ଅବଶ୍ୟ କିଛି କହୁନି, କାରଣ ସେଇଟା ସେମାନଙ୍କୁ ଖୁସି ଦିଏ ବୋଲି, କିନ୍ତୁ ମୋ ମତରେ ସେଇମାନେ ଚେଷ୍ଟା କଲେ ନିଶ୍ଚୟ ଭଲ କବିତା ଲେଖିପାରିବେ। ସେମାନେ ଏଇ ଯେଉଁ ଚୋରି ବଦଳରେ ଲେଖିବାକୁ ଚେଷ୍ଟା କରନ୍ତୁ, ସେତିକି ସମୟ ଲେଖାରେ ବ୍ୟତୀତ କଲେ ନିଶ୍ଚିତ ଭାବରେ ସେମାନେ ଲେଖିପାରିବେ, କାରଣ ଲେଖା ପାଇଁ ତାଙ୍କର ମନରେ ଗୋଟେ ଶ୍ରଦ୍ଧା ଅଛି।
ଆଜ୍ଞା ମ୍ୟାମ୍, ଆପଣଙ୍କ ହଜବେଣ୍ଡଙ୍କ ସପୋର୍ଟ କେମିତି କଣ ରହିଛି ଆପଣଙ୍କ ଲେଖା ପ୍ରତି?
ମୋ ହଜବେଣ୍ଡ ମୋତେ ପୁରା ସପୋର୍ଟ କରନ୍ତି। ନହେଲେ ଗୋଟେ ଗାଡ଼ିର ଦୁଇଟା ଚକ ଭଳି ହଜବେଣ୍ଡ ଆଉ ୱାଇଫ୍, ଯଦି ଜଣେ ଜଣକୁ ଆଉ ସାହାଯ୍ୟ ନ କଲେ ସେ ଅନ୍ୟ ଜଣ ଆଗେଇ ପାରିବନି।
ଆଜ୍ଞା।
So behind every successful woman there is a man also.
ଆଜ୍ଞା, thank you. ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଏଇ ଯୋଉ ସାଙ୍ଗସାଥି ରହିଛନ୍ତି ତାଙ୍କୁ ଆପଣ କଣ କହିବାକୁ ଚାହିଁବେ?
ମୋର ଯେତିକି ସାଙ୍ଗସାଥି ଅଛନ୍ତି ସମସ୍ତେ ମୋର ବହୁତ କ୍ଲୋଜ୍, ଆଉ ସମସ୍ତେ ସେମାନେ ମୋତେ ବହୁତ ଭଲ ପାଆନ୍ତି, ମୁଁ ସେମାନଙ୍କୁ ବହୁତ ଭଲ ପାଏ। ଭଗବାନ ସେମାନଙ୍କୁ ଦୀର୍ଘାୟୁ କରନ୍ତୁ ଆଉ ସେମାନଙ୍କ କଲମ ଏବେ ଯେମିତି ଚାଲିଛି ଆଗକୁ ଶେଷ ପର୍ଯ୍ୟନ୍ତ ସେମିତି ଚାଲିଥାଉ, ଏତିକି ମୁଁ ଭଗବାନଙ୍କ ପାଇଁ ପ୍ରାର୍ଥନା କରିବି।
ମ୍ୟାମ୍, ଆପଣଙ୍କ କଲେଜ ଲାଇଫ କେମିତି କଣ ସେତେବେଳେ ଥିଲା?
ଆମ କଲେଜ ଲାଇଫରେ ଅବଶ୍ୟ ମୁଁ କୋ ଏଜୁକେସନରେ ପଢ଼ୁଥିଲି। ସ୍କୁଲ କଲେଜ ମୋର ପୁରୀ ଜିଲ୍ଲା ସ୍କୁଲ, SCS college ପୁରୀରେ ମୁଁ ପଢ଼ିଛି। ଆମେମାନେ କୋ ଏଜୁକେସନରେ ପଢ଼ିଲେ ବି ଗୋଟେ କେମିତି ଗୋଟେ ଅଦୃଶ୍ୟ ପରଦା ସେତେବେଳେ ଥିଲା।
ଆଜ୍ଞା।
ଆମେ ଝିଅମାନେ ଗୋଟେ ଗୋଷ୍ଠୀରେ ରହୁଥିଲୁ, ପୁଅମାନେ ଗୋଟେ ଗୋଷ୍ଠୀରେ ରହୁଥିଲେ।
ଆଜ୍ଞା।
ଯଦିଓ ମୁଁ ସାଇନ୍ସ ବି ପଢ଼ିଛି, କିନ୍ତୁ କେବେ ଆମର ସେମିତି ପୁଅମାନେ ଆମ ସାଙ୍ଗେ କେବେ କଥାବାର୍ତ୍ତା ହୁଅନ୍ତି ନା, ଆମେ କେବେ କଥାବାର୍ତ୍ତା କରୁନୁ, ପାଠ ବିଷୟରେ ନାହିଁ କି କୌଣସି ବିଷୟରେ ନାହିଁ। ଆଉ ବାକି ସେ ସମୟରେ ଆମେ ଯାଉ ପାଠ ପଢ଼ୁ। ମୋର ଜନ୍ମ ପୁରୀରେ, ପୁରୀର ଏରିଆଟା ଟିକେ ରକ୍ଷଣଶୀଳ। ଆମେ ପାଠ ପଢ଼ୁ, ଆମେ ପାଠ ପଢ଼ି ଘରକୁ ଆସୁ, ବାସ୍ ସେତିକି। ଆଉ କିଛି କଲେଜ ଜୀବନରେ ଆଉ କିଛି ଏଣ୍ଟରଟେନମେଣ୍ଟ, ଯେଉଁ ପିକନିକ୍ ଫିକନିକ୍ ସବୁ ଯିବାର ସୁଯୋଗ ଆମେ ପାଇନୁ। ଏଇଟା ଆମର ହେଇଛି ଗୋଟେ ସଂରକ୍ଷିତ, ମାନେ ସେଇ ଯେଉଁ ଜାଗାରେ କନଜରଭେଟିଭ ଏରିଆରେ ପାଠ ତ ପଢ଼ିଗଲୁ, କିନ୍ତୁ ଆମକୁ ବେଶୀ ସ୍ୱାଧୀନତା ମିଳିଲାନି। ପାଠ ପଢ଼ିବା ପାଇଁ ସ୍ୱାଧୀନତା ଅଛି, ଅନ୍ୟ କିଛି ବି ନଥିଲା ଆମ ସମୟରେ।
ଆଜ୍ଞା। Thank you ma'am, ଏମିତି ଆଗକୁ ଯାଆନ୍ତୁ। ଆଚ୍ଛା ମ୍ୟାଡ଼ାମ, ଲାଷ୍ଟ ଯିବା ପୂର୍ବରୁ ଆମ ଚ୍ୟାନେଲରେ ଯୋଉ ପ୍ରୟାସ ଜାରି ରଖିଛି ବିଭିନ୍ନ ଲେଖକଙ୍କୁ ସାମ୍ନାକୁ ଆଣିବା ପାଇଁ, ତା ବିଷୟରେ ଆପଣ କଣ କହିବାକୁ ଚାହିଁବେ?
ନ୍ୟୁଜ୍ ଲକ୍ଷ୍ମୀ ସେଭେନର ଏଇ ଯେଉଁ ଚେଷ୍ଟା ବହୁତ ଭଲ ଯେ ଲକ୍ଷ୍ମୀ ପ୍ରତ୍ୟେକ ସ୍ତ୍ରୀ ଲୋକ ସେ ନିଜ ନିଜ ଘରର ଲକ୍ଷ୍ମୀ ଅଟନ୍ତି। ସେଇ ଲକ୍ଷ୍ମୀମାନଙ୍କୁ ପରଦା ସାମ୍ନାକୁ ଆଣିବା, ଜନମାନସରେ ତାଙ୍କର ପରିଚିତିକୁ ଖ୍ୟାତି ଅର୍ଜନ କରିବାରେ ସାହାଯ୍ୟ କରିବା ପାଇଁ ନ୍ୟୁଜ୍ ଲକ୍ଷ୍ମୀ ସେଭେନ ଯେଉଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା,
ଶେଷରେ ମୁଁ ପ୍ରଣୟ ଛୋଟ ପିଲାଟେ, କିନ୍ତୁ ତାଙ୍କର ଏତେ ଚେଷ୍ଟା, ଏତେ ସିନସିୟରିଟି, ସତ କହିବାକୁ ଗଲେ ମୋତେ 2 ଦିନ ଧରି, ମୁଁ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଥିବାରୁ 2 ଦିନ ଧରି ସେ ଚେଷ୍ଟା କରି ମୋ ଠାରୁ ସେ ଇଣ୍ଟରଭ୍ୟୁ ନେଲେ। ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ପ୍ରଣୟଙ୍କୁ ଧନ୍ୟବାଦ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଧନ୍ୟବାଦ। ଧନ୍ୟବାଦ।
ଆଜ୍ଞା, thank you ma'am.